ପୁରୀ ସମୁଦ୍ରରୁ ଉଦ୍ଧାର ହୋଇଥିବା ଚାରିଟି ଧାତବ ସିଲିଣ୍ଡରକୁ ନେଇ ଏବେ ସହରରେ ଆତଙ୍କ। ଚୁମ୍ବକୀୟ ଆକର୍ଷଣ ଥିବା ପ୍ରାୟ 50 ଟନ୍ ଓଜନର ଏହି ସିଲିଣ୍ଡର ଉପରେ ରହିଛି ଚେତାବନୀ ଓ ସତର୍କ ସୂଚନା। ଅଷ୍ଟ୍ରେଲିଆରେ ନିର୍ମିତ ଏହି ସିଲିଣ୍ଡରଗୁଡ଼ିକ ନିକଟକୁ ନଯିବା ପାଇଁ ମଧ୍ୟ ସୂଚନା ରହିଛି। ଏହି ସିଲିଣ୍ଡରଗୁଡ଼ିକ ନୌସେନାର ବୋଲି ଜଣାପଡ଼ିଛି।
ପୁରୀ ସମୁଦ୍ରରୁ ଉଦ୍ଧାର ହୋଇଛି ଚାରୋଟି ଧାତବ ସିଲିଣ୍ଡର। 20 ଫୁଟ ଲମ୍ବର ଏହି ସିଲିଣ୍ଡର ଗୁଡ଼ିକ ସମୁଦ୍ରରେ ଭାସୁଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏହାକୁ ଡଙ୍ଗାରେ କୂଳକୁ ଆଣିଥିଲେ। ପ୍ରାୟ 50 ଟନ୍ ଓଜନର ଏହି ସିଲିଣ୍ଡର ଗୁଡ଼ିକରେ ରହିଛି ଚୁମ୍ବକୀୟ ଶକ୍ତି। ଖାଲି ସେତିକି ନୁହେଁ, ଏହି ସିଲିଣ୍ଡର ଗୁଡ଼ିକ ଉପରେ ସତର୍କ ସୂଚନା ଦିଆଯାଇଛି। ସିଲିଣ୍ଡର ଗୁଡ଼ିକଠାରୁ 2 ମିଟର ଦୂରରେ ରହିବାକୁ ଏହି ଚେତାବନୀରେ ଦର୍ଶାଯାଇଛି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି।
ସେଇଟାକୁ ମୁଁ ପାଣି ଭିତରେ ପଡ଼ିକି ଦୌଡ଼ା ବାନ୍ଧିକିରି ଇଞ୍ଜିନଟା ନେଇକି ଆସିଲା ଧରିକିରି ଏ 25 ମିନିଟରେ। ତାପରେ 25 ମିନିଟରେ ସେଇଠି ଧରିକି ଆସି ତାକୁ ମୁଁ ବୁଡ଼େଇକିରି ଦୌଡ଼ା ବାନ୍ଧିକିରି ନେଇକି ଆସିଲା। ଏଥିରେ କଣ ଅଛି ଆମେ କିଛି ଜାଣିନୁ। ଆମେ ଭୟ ହଉଛି ଯେ ଏଥିରେ ବମ୍ ନା ଏଇଟା କଣ ଉଗ୍ରବାଦୀ ପକେଇଛି, ଆମେ କିଛି ଜାଣିନୁ। କିନ୍ତୁ ଏତେ ଉପରେ ଅଛି, ଅଷ୍ଟ୍ରେଲିଆ ବି ଲେଖା ହେଇଛି, ଆମ କଣ୍ଟ୍ରିରେ ନାହିଁ ଏଇଟା। କିନ୍ତୁ ଏଇଟା ମତ୍ସ୍ୟଜୀବୀ ମାନେ ଭୟ ହଉଛି କୋଉ ଟାଇମରେ କଣ ହବ ବୋଲି। କିନ୍ତୁ ପୋଲିସ ଆସିକିରି ଏଟାକୁ ଟିକେ ଉଦ୍ଧାର କରିକି ନେଇଗଲେ ଏଇଟା ଆମେ ଟିକେ ଇଏ ହବ।
ସିଲିଣ୍ଡର ଗୁଡ଼ିକ 2007 ସେପ୍ଟେମ୍ବର 17ରେ ଅଷ୍ଟ୍ରେଲିଆରେ ନିର୍ମାଣ କରାଯାଇଥିବାର ଏଥିରେ ଲେଖା ଅଛି। ଏହା ସହିତ ସତର୍କ ସୂଚନା ଓ ଚେତାବନୀ ଥିବାରୁ ପୁଲିସ ସମୁଦ୍ର କୂଳରେ ପହଞ୍ଚି ଏହାକୁ ଜବତ କରିଛି। ତେବେ ଏହି ସିଲିଣ୍ଡର ଗୁଡ଼ିକ ପ୍ରକୃତରେ କ'ଣ ସେ ନେଇ କୌଣସି ସୂଚନା ମିଳିନାହିଁ। ଏହା ସହ ସିଲିଣ୍ଡରରେ ଲାଗିଥିବା ଫଳକରେ ଏହା ନୌସେନା ବୋଲି ମଧ୍ୟ ଲେଖାଯାଇଛି। ତେଣୁ ନୌସେନାର କିଛି ଯୁଦ୍ଧ ଜାହାଜରୁ ଏହି ସିଲିଣ୍ଡର ଗୁଡ଼ିକ ନିଖୋଜ ହୋଇଥିବା ସନ୍ଦେହ କରାଯାଉଛି।
ସିଲିଣ୍ଡ୍ରିକାଲ ବାର ଯୋଉଥିରେ କି ସବୁ ଡାଏଡ ଫିଲ୍ଡ ଅପ୍ ହେଇ ଅଛି। ଡାଏଡ ଗୁଡ଼ା ସବୁ ଲିକ୍ୱିଡ ମାନେ ଗ୍ୟାସିୟସ୍ ଫର୍ମରେ ରହିଛି। ସେ ଏଇ ସିଲିଣ୍ଡର ଗୁଡ଼ା ଜେନେରାଲି ଆମର ସିପରେ ଲାଗୁଛି ଏବଂ ଆମେ ବି କିଛି ସମୟ ତଳେ ବି ଖବର ପାଇଛୁ ଯେ ଇଣ୍ଡିଆନ ନେଭିର କୌଣସି ଏକ ସିପ୍ରୁ ଏଇ ଜିନିଷ ମିସିଂ ଅଛି। ୱାର୍ଣ୍ଣିଂ ଲେଖା ହେଇଛି ଯେ ୱିଦିନ୍ 2 ମିଟର୍ସ ଭିତରେ କୌଣସି ପ୍ରକାର ମ୍ୟାଗ୍ନେଟିକ ଇନଷ୍ଟ୍ରୁମେଣ୍ଟ ନ ରଖିବା ପାଇଁ, କିନ୍ତୁ ସେଭଳି କୌଣସି ପ୍ରକାର ଡେଞ୍ଜରିୟସ୍ ନୁହେଁ।
ତେବେ ଏହି ସିଲିଣ୍ଡର ଗୁଡ଼ିକରେ କିଛି ବିସ୍ଫୋରକ ଅଛି କି ନାହିଁ ଓ ଏହା କିପରି ସମୁଦ୍ରକୁ ଆସିଲା ତାହାର ତଦନ୍ତ ଚାଲିଛି।
ଏଗୁଡ଼ିକ ପ୍ରକୃତରେ କଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଗୁଡ଼ିକ ଓଜନ ପ୍ରାୟ 50 ଟନରୁ ଅଧିକ ଥିବା ବେଳେ ଏଥିରେ ରହି ଚୁମ୍ବକୀୟ ଆକର୍ଷଣ। ପ୍ରକୃତରେ ଏହା କେଉଁଠାରୁ ନିର୍ମିତ ଏବଂ କାହିଁକି ଆସିଛି ଏବଂ କଣ ପାଇଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଏଠାରେ ଥିବା ସ୍ଥାନୀୟ ଲୋକମାନେ ଏଥିରେ ଲେଖା ହେଇଥିବା ୱାର୍ଣ୍ଣିଂ ଯୋଗୁଁ ବିପଦପୂର୍ଣ୍ଣ ଭାବୁଛନ୍ତି ଏହି ବସ୍ତୁଗୁଡ଼ିକୁ। କିନ୍ତୁ ପୁଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାକୁ ଦେଖୁଛନ୍ତି, ଏହା ନିକଟତର ହେଉଛନ୍ତି ଏବଂ ଏହାକୁ ଛୁଉଁଛନ୍ତି ମଧ୍ୟ। କିନ୍ତୁ ପ୍ରକୃତରେ ଏହା କଣ ଏବଂ ଏହା କେଉଁଠୁ ଆସିଲା ତାହା ଏବେ ତର୍ଜମାର ବିଷୟ ହୋଇଛି। ପୁରୀ ବେଳାଭୂମିରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କନକ ଟିଭି।